କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପବିତ୍ର ଛତର ଯାତ୍ରା କୋଭିଡ ନିୟମ ଅନୁଯାୟୀ ଉଦଯାପିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ମୁଖ୍ୟ ପୂଜକ ଧନବଲ ପୂଜାରୀ ମାଙ୍କ ପୂଜାର୍ଚ୍ଚନା କରିଥିଲେ। କାଳିସୀମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ଧର୍ମଗଡ଼ସ୍ଥିତ ଜୟସିଂ ନାଏକଙ୍କ ଘରୁ ମାଙ୍କ ଚଳନ୍ତି ପ୍ରତିମା ଛତର ଏକ ଶୋଭାଯାତ୍ରାରେ ବାହାରି ମା ଭଣ୍ଡାରଘରଣୀଙ୍କ ମନ୍ଦିରକୁ ଆସିଥିଲା ଓ ସେଠାରେ ପାରମ୍ପରିକ ବିଧି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କ ଛତର ଦର୍ଶନ କରିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ନବରଙ୍ଗପୁର ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ମାନସିକଧାରୀ ଭକ୍ତମାନେ ପଶୁପକ୍ଷୀ ବଳି ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାହାଫଳରେ ମାଙ୍କୁ ଦର୍ଶନ କରିନପାରି ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ।
Audio Jungle. Audio.